ଭଦ୍ରକରେ ବନ୍ୟା ପରିସ୍ଥିତି ଏବେ ବି ଗମ୍ଭୀର। ଗତକାଲି ଶାଳନ୍ଦୀ ନଦୀର ଜଳସ୍ତର କିଛିଟା କମିଥିବା ବେଳେ ପୁଣି ଥରେ ବଢ଼ିଛି ଜଳସ୍ତର। ଫଳରେ ଅନେକ ଅଞ୍ଚଳରେ ଏବେ ବି ଜଳବନ୍ଦୀ ଅବସ୍ଥା। ନାଳିଆ ନଦୀରେ ପ୍ରାୟ 40 ଫୁଟର ଘାଇ ସୃଷ୍ଟି ହେବା ପରେ ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର ଓ ଆଙ୍କପଦା ଅଞ୍ଚଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଘରେ ପାଣି, ରାସ୍ତାରେ ପାଣି, ଆଉ ଚାରିଆଡ଼େ ବନ୍ୟାର ଭୟ। ଏଭଳି ସ୍ଥିତିରେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଜଳବନ୍ଦୀ ପରିବାର।
ଶାଳନ୍ଦୀ ନଦୀର ଯେଉଁ ପ୍ରବଳ ବନ୍ୟା ଆସିଛି, ଶାଳନ୍ଦୀର ଶାଖା ନଦୀ ନାଳିଆରେ ଯେଉଁ ମାନେ ପ୍ରବଳ ପାଣି ଆସିଛି, ଆମ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ଲୋକମାନେ ଅକଥନୀୟ ଅତ୍ୟାଚାର ମାନେ ନିର୍ଯାତନା ସହ୍ୟ କରୁଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ରୋଗୀ ମେଡ଼ିକାଲରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ତଥାପି ବି ଆମର ମାନ୍ୟବର ବିଧାୟକ ଭଦ୍ରକ ଚନ୍ଦୁ ନନା ଆସିଥିଲେ, ତାଙ୍କ ସହିତ କଲେକ୍ଟର ସାର୍ ଆସିଥିଲେ, ଆଉ ଏବଂ ବିଡ଼ିଓ ତହସିଲଦାର ସାର୍ ମଧ୍ୟ ଆସିଥିଲେ। ଆସିକି ପରିସ୍ଥିତି ଉପରେ ନଜର ରଖିଛନ୍ତି, ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ବନ୍ୟା ଛାଡ଼ିବା ପର୍ଯ୍ୟନ୍ତ ଆମର ଏଠି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ।
ତେବେ ଭଦ୍ରକରେ ବନ୍ୟାର ଦୁଃଖ ଯେମିତି ଥମିବାର ନାଁ ନେଉନି, କାରଣ ଗତକାଲି ଜଳସ୍ତର କମିଥିବାରୁ ଆଶ୍ୱସ୍ତ ହୋଇଥିଲେ ଲୋକେ। ହେଲେ ପୁଣି ଥରେ ବଢ଼ିଛି ଶାଳନ୍ଦୀ ନଦୀର ଜଳସ୍ତର, ଆଉ ଏହା ସହିତ ପୁଣି ବଢ଼ିଛି ବନ୍ୟା ଆଶଙ୍କା। ପାଣି ବଢ଼ିବା ପରେ ନାଳିଆ ନଦୀରେ ସୃଷ୍ଟି ହୋଇଛି ପ୍ରାୟ 40 ଫୁଟର ଘାଇ। ଫଳରେ ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର ଓ ଆଙ୍କପଦା ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ଚାଲିଛି ବନ୍ୟା ପାଣି। ପାଣିର ପ୍ରଖର ସୁଅ ଯୋଗୁଁ ଗାଁ ଭିତରକୁ ଯିବା ମଧ୍ୟ ହୋଇପଡ଼ିଛି ବିପଦପୂର୍ଣ୍ଣ। ସେହିପରି ରାଜଘାଟଠାରେ ବିପଦ ସଂକେତ ରହିଛି 17 ଫୁଟ, ହେଲେ ଏବେ 18 ଫୁଟ 50 ଇଞ୍ଚ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଅର୍ଥାତ୍ ବିପଦ ସଂକେତଠାରୁ ଯଥେଷ୍ଟ ଉପରେ ରହିଛି ଜଳସ୍ତର। ଏହାର ପ୍ରଭାବରେ ଅନେକ ଗାଁରେ ପଶିଛି ବନ୍ୟା ପାଣି। ଜଳବନ୍ଦୀ ହୋଇପଡ଼ିଛନ୍ତି ଶତାଧିକ ପରିବାର। କେଉଁଠି ଘର ଭିତରେ ପାଣି ପଶିଯିବା ପରେ ଜରିପାଲ ତଳେ ଆଶ୍ରୟ ନେଉଛନ୍ତି ପରିବାର ତ ଆଉ କେଉଁଠି ଘର ଆଗରେ ଛୁଟିଛି ବନ୍ୟା ପାଣିର ସୁଅ। ବାହାରକୁ ବାହାରିବା ତ ଦୂରର କଥା, ଘରୁ ପଦାକୁ ପାଦ ରଖିବା ମଧ୍ୟ ହୋଇପଡ଼ିଛି ମୁସ୍କିଲ। ପାଣି ଭିତରେ ରହିବା, ଖାଦ୍ୟ ଓ ପାନୀୟ ଜଳର ଚିନ୍ତା, ପିଲାଛୁଆଙ୍କ ସୁରକ୍ଷା ସବୁକିଛି ଏବେ ଚିନ୍ତାର କାରଣ ପାଲଟିଛି। ଜଳବନ୍ଦୀ ପରିବାରଙ୍କ ଅଭିଯୋଗ, ସବୁ ଅଞ୍ଚଳରେ ଏବେ ବି ପ୍ରଶାସନ ପହଞ୍ଚିବା ସମ୍ଭବ ହୋଇନାହିଁ। ଯେଉଁ ଅଞ୍ଚଳକୁ ଯାତାୟାତ ବିଚ୍ଛିନ୍ନ, ସେଠାରେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଛି। ବନ୍ୟା ପାଣି କେତେବେଳେ କମିବ, କେବେ ସ୍ୱାଭାବିକ ହେବ ଯାତାୟାତ, ସେହି ଅପେକ୍ଷାରେ ଦିନ କାଟୁଛନ୍ତି ଲୋକେ। ତେବେ ଜଳବନ୍ଦୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍ ପଠାଯାଇଛି। ଲୋକଙ୍କ ଅତ୍ୟାବଶ୍ୟକୀୟ ଔଷଧ ଯୋଗାଇ ଦିଆଯାଉଛି। ବନ୍ୟା ପାଣି ଭିତରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ରଖିଛି ପ୍ରଶାସନ ନଜର।
ଆମେ ବର୍ତ୍ତମାନ ଏଇ ଯେଉଁ ବନ୍ୟା ଏଫେକ୍ଟେଡ଼ ହେଇଛି ଏଇ ଏରିଆ, ବର୍ତ୍ତମାନ ଆସିଛୁ ଆମେ। ଲୋକଙ୍କର କ'ଣ ଅସୁବିଧା ହେଇଛି, କାହାର କେଉଁ ରୋଗରେ କେଉଁ ଗ୍ରସ୍ତ ଅଛନ୍ତି, ତାକୁ ବର୍ତ୍ତମାନ ଆମେ ମେଡ଼ିସିନ ଦେବୁ। ଆମ ଫାର୍ମାସିଷ୍ଟ ବି ଆମ ସାଙ୍ଗରେ ଆସିଛନ୍ତି। ଆମେ ବରପଦାରୁ medical MST team, RBSK team ଆସିଛୁ ବର୍ତ୍ତମାନ ଏଠି ମେଡ଼ିସିନ ବିତରଣ କରିବା ପାଇଁ। ଆମେ ଯାଉଛୁ, ବର୍ତ୍ତମାନ ଗାଁକୁ ଯାଉଛୁ, ଦେଖିବୁ କାହାର କ'ଣ ଅସୁବିଧା ହେଇଛି, ସେ ଅନୁସାରେ ଆମେ ତାକୁ ମେଡ଼ିସିନ।
ଅନ୍ନପାଳ ପଞ୍ଚାୟତ ତ ଦେଖୁଛନ୍ତି ବନ୍ୟା ସବୁଆଡ଼େ, ତ ଆମେ ଆସିଛୁ ଆଜି ଆଙ୍କପଦା ଗାଁକୁ ମେଡ଼ିସିନ ନେଇକି। ଯାଇଥିଲୁ ସେ ରାଜମୁକୁନ୍ଦପୁର ଗାଁ, ତାପରେ ଏଇଠିକି ଆସିଛୁ। ଏଇଠି ଦେଖିକି ପେସେଣ୍ଟ କେତେ କ'ଣ ଅଛନ୍ତି, କେମିତି ଲୋକମାନେ ହଇରାଣ ହେଉଛନ୍ତି, ତ ମେଡ଼ିସିନ ନେଇକି ଆସିଛୁ। ମେଡ଼ିସିନ ଦେବୁ, ଆଉ ମେଡ଼ିସିନ ଦେଲା ପରେ ତାପରେ ଦେଖିବା କେମିତି କ'ଣ ପରିସ୍ଥିତି ଏଠିକାର।
ଗୋଟିଏ ପଟେ ବଢୁଛି ଶାଳନ୍ଦୀର ଜଳସ୍ତର, ଅନ୍ୟପଟେ ନାଳିଆ ନଦୀରେ ଘାଇ। ବନ୍ୟା ପାଣି ଘେରି ରହିଛି ଅନେକ ଗାଁକୁ। କେବେ କମିବ ପାଣି, କେବେ ଫେରିବ ସ୍ୱାଭାବିକ ଜୀବନ, ସେହି ଅପେକ୍ଷାରେ ଜଳବନ୍ଦୀ ହୋଇ ରହିଥିବା ଅନେକ ପରିବାର।
ଆମର ବହୁତ ପାଣି ହେଇଯାଇଛି ସାର୍। ଆଜକୁ 5-7 ଦିନ ହେଲା ପାଣି ରହିଲାନି। ଆମେ 3 ଜଣ ଅଛୁ। ଆଉ ସେ ବର୍ଷା ପାଣି ହେଇଯିବାରୁ ଆମେ ଭିତରେ ପାଣି ପଶିଯାଇଛି, ତେଣୁ ଆମେ ଆସିକି ଉପରେ ରନ୍ଧାରନ୍ଧି କରି ଖାଉଛୁ। ଆଉ ହଁ, ଡର ତ ଅଛି, କିନ୍ତୁ ଲାଇନ୍ ଦେଇକି ଆମେ ରହୁଛୁ। ଆଉ
ନଈ କୂଳରେ ପାଣି ତ ବଢୁଛି, କ'ଣ କରିବେ ଆଜ୍ଞା?
ଅତ୍ୟଧିକ ହେଲେ ଗାଁକୁ ପଳେଇବୁ ଆଉ। ଆଜ୍ଞା।
ଘରେ କେତେ ପାଣି ଥିଲା? ପାଣି ଛାଡ଼ିଲାଣି, କମିଲାଣି?
ନା, ପାଣି ବର୍ତ୍ତମାନ ବି ଅଛି।
ଆପଣ ପାଇଖାନାରେ ପାଣି ସବୁଆଡ଼େ?
ନା, ପାଇଖାନା ଆଉ କ'ଣ କରିବି ସାର୍, ଏଇ ଉପରେ ଯାଇକି ସେ କୂଳ ବନ୍ଧ ଆଡ଼େ ଝାଡ଼ା ଯାଉଛୁ। ଆଉ
ଭଦ୍ରକରୁ ବିଜୟ କୁମାର କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।